ଭାଙ୍ଗିଗଲା କେନାଲ, ଭାସିଲା ତଳି। ଚାଷୀର ଜମି ବୋହିଗଲା ରେଙ୍ଗାଳି ପାଣିରେ। ଉଦ୍ଘାଟନ ଗୋଟିଏ ସପ୍ତାହ ନ ପୂରୁଣୁ ଭାଙ୍ଗିଲା ରେଙ୍ଗାଲି ବାମପାର୍ଶ୍ୱ କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଙ୍ଗାଳି ବାମପାର୍ଶ୍ୱ କେନାଲର କୁନିନ୍ଦା ଡିଷ୍ଟ୍ରିବ୍ୟୁଟର କେନାଲରେ ସୃଷ୍ଟି ହୋଇଛି ଘାଇ। ଭୁବନ ବ୍ଲକ ଅଧୀନସ୍ଥ ଧଳାପଡ଼ା ଗାଁର ଚଣ୍ଡୀ ମନ୍ଦିର ନିକଟରେ 10 ଫୁଟ ଘାଇ ସୃଷ୍ଟି ହୋଇଛି। କେନାଲର ନିମ୍ନମାନର କାମ ପାଇଁ ଏପରି ଘାଇ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ।
ଏ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ପ୍ରକୃତରେ ଏ ହେଉଛି ଚାଷର ସମୟ। ଚାଷୀମାନେ ଏଇ ଦିନଟିକି ବର୍ଷ ବର୍ଷ ସାରାକୁ ଅପେକ୍ଷା କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜି ଯେଉଁ ନିମ୍ନମାନର କାମ ହେଇଛି, ଦୁଃଖର କଥା ଯେ କିଛି 2 ଦିନ ତଳେ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ତାକୁ ଉଦ୍ଘାଟିତ କରିଥିଲେ। କିନ୍ତୁ ଆଜି ଯେଉଁଟା ଅନଳରୁ ତ ଶାଖା କେନାଲ କୁନିଦା ଧଳପଡ଼ା ଦେଇ କୁନିଦା ଆସିଛି, ସେ ପାଣି ଏଇ ଯେଉଁ କାମ ନିମ୍ନମାନର ହେଇଛି ତାହା ଭାଙ୍ଗି ଯାଇଛି। ଏହାଦ୍ୱାରା କି ଶହ ଶହ ଏକର ଯେଉଁ ତଳି ପକାଇଥିଲେ, ଧାନ କରିଥିଲେ, ସବୁ ପାଣିରେ ବୁଡ଼ି ଯାଇଛି। ଏ କ୍ଷତି ପାଇଁ ନିଶ୍ଚିନ୍ତ ସରକାର ଦାୟୀ ହେବେ।
କ'ଣ ଦାବି କରିବେ?
ମୁଁ ନିଶ୍ଚିନ୍ତ ଭାବେ ବିଜେପି ତରଫରୁ ଦାବି କରୁଛି, ତତ୍କ୍ଷଣାତ ତାର ମରାମତି କରାଯାଉ ଏବଂ ଯେଉଁ କ୍ଷତି ସବୁ ହେଇଛି ଚାଷୀଙ୍କର, ତାଙ୍କୁ କ୍ଷତିପୂରଣ।
ଘାଇ ଫଳରେ ପାଣି ମାଡ଼ିଯାଇ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଆଖପାଖ ତଳିଗୁଡ଼ିକ ଭାସି ଯାଇଛି। ନିମ୍ନମାନର କାର୍ଯ୍ୟ ପାଇଁ ବହୁ ପୂର୍ବରୁ ସତର୍କ କରାଯାଇଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ, ଯେଉଁଥିପାଇଁ ଆଜି ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି।
ସକାଳୁ ସକାଳୁ ମୁଁ ଖବର ପାଇଲି ଯେ ଏଠିକି ଯାଇଥିଲି ଯେ ସେ ଯାଇକିରି ରାତାରାତି ଟେଣ୍ଟ ଟାଙ୍ଗି ସକାଳୁ ସକାଳୁ ଭୋର 6ଟାରେ ମନ୍ତ୍ରୀ ମଧ୍ୟ ତାକୁ ନଡ଼ିଆ ବାଡ଼େଇ ଦେଇକିରି ପଳେଇଛନ୍ତି। ଦେଖିଲା ବେଳକୁ ଆଜି ରାସ୍ତା ଆଜି ଇଏଟା ଭାଙ୍ଗି ଯାଇଛି, 30 ଫୁଟର ଘାଇ ହେଇଯାଇଛି। କିଛି ଲୋକ ପଚାରିଲେ, ଆପଣ କାହିଁକି ସକାଳ 6ଟାରୁ ଆସିକିରି ନଡ଼ିଆ ବାଡ଼େଇଲେ? ନା ନାଇଁ, ମୋର ବହୁତ କାମ ଅଛି। କିନ୍ତୁ ପ୍ରକୃତରେ ସେ ଏରିଆକୁ ଆସୁନାହାନ୍ତି ଲୋକ, କିଏ କାଳେ କ'ଣ ପଚାରିବ ବୋଲି ପ୍ରଶ୍ନବାଣ ଯୋଗୁଁ ଡରିକିରି ଭୋର 6ଟାରୁ ଆସି ନଡ଼ିଆ ବାଡ଼େଇ ଦେଇକି ପଳେଇଛନ୍ତି।
ପୂର୍ତ୍ତି ବିଭାଗ ମନ୍ତ୍ରୀ ଅସମ୍ପୂର୍ଣ୍ଣ କେନାଲରେ ଅତି ତରଭରିଆ ଭାବେ ଉଦ୍ଘାଟନ କରିଥିଲେ। ଏହି କେନାଲ ଜୁଲାଇ 15 ତାରିଖ ଦିନ 10ଟାରେ ହେବାର ଥିଲା, କିନ୍ତୁ ତାହା ସକାଳ 7ଟା ପୂର୍ବରୁ କରାଯାଇଥିଲା। ସମୟାନୁସାରେ ଚାଷୀମାନେ ମଧ୍ୟ ସ୍ଥାନକୁ ଯାଇ ଫେରିଥିଲେ। ରେଙ୍ଗାଲି ବାମପାର୍ଶ୍ୱ କେନାଲର ମୁଖ୍ୟ ଯନ୍ତ୍ରୀ ଏବେ 50 ଭାଗ କାମ ଶେଷ ହୋଇନଥିଲେ ବି ତରଭରିଆ ଭାବେ ପାଣି ଛାଡ଼ି ଦେଇଥିଲେ। ଧଳପଡ଼ା ପଞ୍ଚାୟତର ଅନଳ ଗ୍ରାମ ନିକଟରୁ ବାହାରିଛି କୁନିନ୍ଦା ଡିଷ୍ଟ୍ରିବ୍ୟୁଟାରୀ, ଯାହାକି ଧଳପଡ଼ା ପଞ୍ଚାୟତର ଅନଳ ମଝିପାଳ, ଦର୍ଜନୀ, ଯୋଡ଼ାଗଡ଼ିଆ, କୁନିନ୍ଦା ପଞ୍ଚାୟତର କୁମୁର ସିଂ, କେନ୍ଦୁପଡ଼ା, କୁନିନ୍ଦା ଓ ରେଣନ୍ଦ ପାଟଣର ଚାଷୀଙ୍କ ଜମିକୁ ପାଣି ମାଡ଼ିବ ଏବଂ ଚାଷୀ ଖୁସି ହେବ। ହେଲେ ସବୁ ଖୁସି ପାଣିରେ ଭାସି ଯାଇଛି ଏବଂ ଅନେକ କ୍ଷତି ମଧ୍ୟ ହୋଇଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏନେଇ ନିମ୍ନମାନର କାର୍ଯ୍ୟର ତଦନ୍ତ ଓ ଚାଷୀର କ୍ଷୟକ୍ଷତି ପାଇଁ ଅଞ୍ଚଳ ତରଫରୁ ଦାବି ହୋଇଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।